ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ଦେଖନ୍ତୁ, ଆଜି ଆମର ଯେଉଁ ଗାଁରେ ଚାଲିଛି, ଆମର ଯେଉଁ ଦେଖନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ତୋଟା ରହିଛି, ଆମ୍ବ ତୋଟା ରୋଡ଼ ସାଇଡ଼୍ରେ, ଆଉ ଏପଟେ ବି IRB camp ରହିଛି। ସେଠି ଯେଉଁ ଆମର ଫିଲ୍ଡ ରହିଛି, ସେଠି ଟୁର୍ଣ୍ଣାମେଣ୍ଟ ଚାଲିଛି, ଗୋଟେ ନୂଆ ଧରଣର ଖେଳ। ମାନେ ଆପଣମାନେ ତ ସମସ୍ତେ ୟା ବିଷୟରେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, ସେମିତି କିଛି ତ ପପୁଲାର ନାହିଁ, କିନ୍ତୁ ଖେଳଟା ଟିକେ ଅଲଗା ପ୍ରକାରର ଖେଳ। ଆର ଖେଳର ନାଁ କ'ଣ? ଏଇଟା ବିଲେଇ ପାସ୍ ଖେଳର ନାଁ। 2 ଦିନ ଧରି ଆମର ଏଠି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଥିଲା, ଆଜି ଫାଇନାଲ୍ ମ୍ୟାଚ୍ ରହିଛି। ଆଉ ମାନେ ଫିଲ୍ଡରେ ସବୁ ସମସ୍ତେ ପ୍ଲେୟର ମାନେ ଖେଳାଳି ଯେଉଁମାନେ ସମସ୍ତେ ଏକାଠି ରହିସାରିଲେଣି, ଖେଳିବା ପାଇଁ ପ୍ରିପେୟାର ହେଇକି ଆସିଲେଣି ହେରି। ଗୋଟେ ଗୋଟେ ଟିମ୍ରୁ 10 10 ଜଣ ଯେଉଁ ଖେଳ ରହିଛି ବିଲେଇ ପାସ୍ ଖେଳ। ମୁଁ ତ ଆଗକୁ ଆର ନିୟମ କେମିତି ରହିଛି, ସିକ୍ସ କେଉଁଟା, ଫୋର୍ କେଉଁଟା, ଆଉ ସିଙ୍ଗଲ ରନ୍ ଆସିବ, 2-3 ରନ୍ ସେମିତି କିଛି ନାହିଁ ହାଇରେ, ସିଙ୍ଗଲ ରନ୍, ଫୋର୍ ଆଉ ସିକ୍ସ। ଦେଖନ୍ତୁ, ଏଇଠି ଆମର ଆଙ୍କରିଂ ଯେଉଁ ମାନେ ଆନାଉନ୍ସ କରିବା ପାଇଁ ସେଇପଟେ ଲାଗିଛି, ସାଉଣ୍ଡ ଲାଗିଛି, ଟେଣ୍ଟ ମାରିକି ପିଲାମାନେ ବସିଛନ୍ତି। ଆଉ ଏଇପଟେ ଦେଖନ୍ତୁ, ଟର୍ଚ ଉଡ଼ାଇବା ପାଇଁ ସବୁ ପିଲା ଆସିଲେଣି। ଆଉ ଏଇଟା ରହିଲା ତାର ଯେଉଁ ଖେଳିବା ପାଇଁ ଏଇଠି ରହିବେ, ଏଇଟା କ୍ରିଜ୍, ଏଇଟା ଯେଉଁ ଏବେ ବର୍ତ୍ତମାନ ଟର୍ଚ ଉଡ଼େଇବେ। ଆଜିର ଯେଉଁ ଫାଇନାଲ୍ ମ୍ୟାଚ୍ ଅଛି ଆମ ଗାଁ ତନରଡ଼ା ଆଉ ସରପୁଲି, ମାନେ ସରପୁଲି ରହିଲା ଏଇପଟେ, ଏଇ ଯେଉଁ ଫିଲ୍ଡରୁ ଯେତିକି ଦୂର ସରପୁଲି ବା ସେତିକି ଦୂର ଦୂର ତନରଡ଼ା ରହୁଛି, ମଝିରେ ଫିଲ୍ଡ ରହିଛି। ବର୍ତ୍ତମାନ ଖେଳ ଏବେ ଷ୍ଟାର୍ଟ କରିବେ, ଟର୍ଚ ଉଡ଼େଇବେ। କାହିଁ ଟର୍ଚ ଉଡ଼? କ'ଣ ଆସିଲା? ହେଡ୍। ହଁ, ଠିକ୍ ଅଛି। ହେଲେ ଏବେ କିଏ ବ୍ୟାଟିଂ କିଏ?
ଡିସିସନ ନେଇ।
ଡିସିସନ। ହଁ, ଟଚ୍ କିଏ ଜିତିଲା? କିଏ, ତନଡ଼ା ନା ସରପୁଲି? ତନଡ଼ା ଜୁନିୟର ଟିମ୍ ଟଚ୍ ଜିତିଲେ। ସେମାନେ ବର୍ତ୍ତମାନ ଡିସିସନ୍ ନେଇ କହେ, ବ୍ୟାଟିଂ ଯିବେ ନା ଫିଲ୍ଡିଂ ଯିବେ। କ୍ୟାପ୍ଟେନ୍ ଦୁଇ ଜଣ ରହିଲେ ସରପୁଲିର, ନା କ'ଣ? ପ୍ରମୋଦ କୁମାର ସ୍ୱାଇଁ। ସେପଟେ ଦେଖନ୍ତୁ କ୍ୟାପ୍ଟେନ୍ ତାଙ୍କର ସରପୁଲିର, ଆଉ ଇଏ ରହିଲା ତନଡ଼ା ଜୁନିୟର ଟିମ୍ର କ୍ୟାପ୍ଟେନ୍, ନା କ'ଣ? ବଜରଙ୍ଗୀ ଜେନା। କଣ୍ଟିନ୍ୟୁ ଏବେ କରିବା ଖେଳ, ତାଙ୍କେ ଡିସିସନ୍ ନେବେ କିଏ ବ୍ୟାଟିଂ ଯିବେ ନା ଫିଲ୍ଡିଂ ଯିବେ ଟସ୍ ଜିତିବା। ଠିକ୍ ଅଛି, ବାକି ମୁଁ ଭ୍ୟୁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଲଗେଇକି ଦେଉଛି। ଦେଖନ୍ତୁ, ଏଇଟା ଆମର ରହିଲା ଆନାଉନ୍ସ କରିବା ପାଇଁ, ଆଉ ବାକି ଏଠି ଗୁଡ଼ାକ ପ୍ରାଇଜ୍ ଗୁଡ଼ାକ ରହିଛି ସମସ୍ତଙ୍କ ପାଇଁ।
ଟସ୍ ଜିତି ବ୍ୟାଟିଂ ନେଇଛନ୍ତି।
ଟସ୍ ଜିତିଲେ କ'ଣ ରେ, ବ୍ୟାଟିଂ ନେବେ ନା?
ବ୍ୟାଟିଂ, ତନଡ଼ା ବ୍ୟାଟିଂ।
ତନଡ଼ା ଫାଷ୍ଟ ବ୍ୟାଟିଂ ଯିବେ ଯେଉଁ ଟସ୍ ଜିତିଲେ। ବାକି ଶୀଘ୍ର ଅତି କମ୍ ସମୟ ମଧ୍ୟରେ ସମସ୍ତ ଖେଳାଳି କ୍ରିଜ୍ ଉପରକୁ ଆସିବେ ହେରି, ଆଉ ଖେଳ ବି ଶୀଘ୍ର ହିଁ ଆରମ୍ଭ ହୋଇଯିବ। ବାକି ଖେଳର ନୀତି ନିୟମ କ'ଣ ରହିଛି ମୁଁ ଆପଣଙ୍କୁ ଫିଲ୍ଡକି ଯାଇକି ବୁଝେଇଦେବି ବ୍ୟାଟିଂ ନେଲାବେଳେ। ମ୍ୟାଚ୍ ଷ୍ଟାର୍ଟିଂ ହେଇଗଲାଣି, ଆଉ ଷ୍ଟାର୍ଟିଂରୁ ହିଁ ସିକ୍ସ ପଡ଼ିଲା, ବାଉଣ୍ଡ୍ରି ପାର ହେଇଗଲା ବଲ୍।
ବ୍ୟାଟ୍ସମ୍ୟାନ୍ ଦୀପୁ ଅତି ସୁନ୍ଦର ସଟ୍ ଖେଳୁଛନ୍ତି।
ଏଇଟା ଯେଉଁ ରହିଲା ଦେଖନ୍ତୁ, ଫାଷ୍ଟ ବଲ୍ ସିକ୍ସ ଯାଇଥିଲା। ତାପରେ ଏବେ ଯେଉଁ ବଲ୍ ଅଟକିଲା, ବାଉଣ୍ଡ୍ରି ଭିତରେ ଯଦି ବଲ୍ ଅଟକି ଯାଉଛି ତ ଦେଖନ୍ତୁ ଏମିତି ଗଡ଼େଇବେ, ବଲ୍ ଆସିବ। ଯଦି ଏଇ ଭିତର ଦେଇ ବଲ୍ ପାସ୍ ହେଇଯାଉଛି ତାହେଲେ ପ୍ଲେୟର ଆଉଟ୍ ହେଇଯିବ। ମିସ୍ ହେଇଗଲା। ଆଉ ଏଇଟାକୁ କେତେ ରନ୍ ମିଳିବ ଏଇଟା ଏବେ?
1 ରନ୍।
ଏଇଟାକୁ ସିଙ୍ଗଲ ରନ୍ ମିଳିବ ବର୍ତ୍ତମାନ। ଆଉ ନାଇଁ ତ ବାଉଣ୍ଡ୍ରି ଯଦି ପାର ହେଇକି ବଲ୍ ଯାଉଛି, ଉଡ଼ି ଉଡ଼ି ଯାଉଛି ତ ସିକ୍ସ ହେଇଗଲା। ନାଇଁ ତ ଗଡ଼ିକି ଯଦି ଆଉଟ୍ ସାଇଡ଼୍ ବାଉଣ୍ଡ୍ରି ଲାଇନ୍ ସେପଟୁ ପାର ହେଇଯାଉଛି ତ ଫୋର୍।
ଯୋଉଠୁ ଗଡ଼ା ଯଦି ପଛୁ ଯାଇ
ଆଉ ଯଦି ବାଉଣ୍ଡ୍ରି ଭିତରେ ଅଟକି ଯାଉଛି ବଲ୍, କେଉଁଠି ଅଟକି ଯାଉଛି କାହା ହାତରେ, ବାସ୍।
ଦୀପୁଙ୍କ ହାତରୁ ବ୍ୟାଟ୍ ଖସି।
ଏଇଠି ରହିଗଲା ତ ତାହେଲେ ଦେଖନ୍ତୁ, ଇଏ ଯଦି ଏଇଠୁ ଗଡ଼େଇବେ, ବଲ୍ ଭିତରେ ଦେଇ ପାସ୍ ହେଇଗଲେ ତ ଆଉଟ୍ ହେଇଗଲା, ବାସ୍।
ସେ ପଛୁ।
ଆଉ ଖେଳର ନିୟମ ରହିଲା ଏମିତି।
ପ୍ରଥମ ୱିକେଟ୍, 7 ରନ୍, ଗୋଟିଏ ୱିକେଟ୍। ସୁମନ ଗଡ଼େଇ ଦେଇଛନ୍ତି।
ବାକି ସବୁ ଏଇ ଯେଉଁ ପ୍ଲେୟର ମାନେ ଏଗୁଡ଼ାକ ରହିଲା, ବ୍ୟାଟ୍ ରହିଲା।
ଦେଖାଯାଉ କଣ କରୁଛନ୍ତି ଗୁନା।
ସାଇଜରେ ଖେଳି ଆସ, ସାଇଜରେ ଖେଳି ଆସ।
ଦାନ୍ତ ଦେଖେଇଲେ ହବନି।
ଦେଖ। ଦେଖନ୍ତୁ, ଆର ଯେଉଁ ନିୟମ ରହିଛି ଖେଳର, ସେମିତି କିଛି ଲିମିଟ୍ ନାହିଁ। ମାନେ କିଏ କେତିକି ବଲ୍ ଖେଳିବେ, ଓଭର ଫୋଭର ଏମିତି କିଛି ରନ୍ ନେବାର ନାହିଁ କି ଲିମିଟ୍ ନାହିଁ।
ତମେ
ଯେଉଁ ପର୍ଯ୍ୟନ୍ତ ପ୍ଲେୟାର ଆଉଟ୍ ନ ହେଇଛି, କ୍ୟାଚ୍ ଆଉଟ୍ କିମ୍ବା ମୁଁ ଯେଉଁ ଦେଖାଉଥିଲି ବଲ୍ ବାଉଣ୍ଡ୍ରି ଭିତରେ ଅଟକିଲେ ଯେଉଁ ପାସ୍ କରିବେ, ସେ ମାନେ ଯେଉଁ ଆମର ଯେଉଁ ରହିଛି ୱିକେଟ୍ ରହିଛି, ଇଟା ଦୁଇଟା ରହିଛି, ସେଇ ଭିତରେ ପାସ୍ ନହେଲା ଯା ଆଉଟ୍ ନହେଲା ଯାକ କଣ୍ଟିନ୍ୟୁ ଖେଳିବେ। ସେମିତି କିଛି ଲିମିଟ୍ ନାହିଁ ଯେ କେତେ ଓଭର ଖେଳିବେ, ସେମିତି କିଛି ନାହିଁ। ବାକି ଏଇ ଖେଳକୁ କେଉଁଠେ କିଏ କ'ଣ କହୁଥିବେ ମୁଁ ତ ଜାଣିନି, କେଉଁ ଜାଗାରେ ଛକା ଚୌକା ଖେଳ କହୁଛନ୍ତି। ତ ଆମର ଏଠି ୟାକୁ ବିଲେଇ ପାସ୍ ନାମରେ ଜାଣୁଛନ୍ତି ଏଇ ଖେଳକୁ। ବହୁତ ମଜା ଲାଗୁଛି। ପାଖାପାଖି କ୍ରିକେଟ ଖେଳ ଯେମିତି, ଇଏ ବି ପ୍ରାୟ ସେମ୍ କ୍ରିକେଟ ଖେଳ ସାଙ୍ଗରେ। ଏଇଟା ବି କ୍ୟାଚ୍ ହେଇଗଲା।
ଗୋବିନ୍ଦ।
ତ ୟାଙ୍କର ସରିଲା। ସେମିତି କିଛି ଅନଲିମିଟେଡ଼ ଖେଳିବେ ଆଉଟ୍ ହେଲା ପର୍ଯ୍ୟନ୍ତ, ଆର ସେମିତି କିଛି ଲିମିଟ୍ ନାହିଁ ଏତିକି ସେତିକି ଖେଳିବା ପାଇଁ।
ୱିକେଟ୍ ତନରଡ଼ା।
ବର୍ତ୍ତମାନ ତ ଖେଳ ଷ୍ଟାର୍ଟିଂ ହେଇଛି, 9 ରନ୍ ହେଇଛି। 9 ରନ୍ରେ 2ଟା ୱିକେଟ୍ ପଳେଇଲା, ଆଉ ଅଛନ୍ତି 7 ପ୍ଲେୟର୍ ଅଛନ୍ତି ଆହୁରି।
3 ନମ୍ବର ବ୍ୟାଟ୍ସମ୍ୟାନ୍ ଆକାଶ। ବାଉଣ୍ଡ୍ରି ପଛକୁ ଆସନ୍ତୁ ସବୁ।
Paired.
ଆକାଶଙ୍କ ପୁଣି କଟ୍ ହୋଇଯାଇଛି।
ଦେଖନ୍ତୁ, ଇଏ ବଲ୍ ବି ବାଉଣ୍ଡ୍ରି ଭିତରେ ହିଁ ଅଟକି ଯାଇଥିଲା ଆଉ ସେଠୁ ବଲ୍କୁ ଗଡ଼ଉଛନ୍ତି।
ବଣ୍ଟି ଗଡ଼ାଇ ଦେଇଛନ୍ତି, ଦେଖାଯାଉ କଣ ହଉଛି।
ଡିସକନେକ୍ଟ।
ଆଉଟ୍ ହୋଇଯାଇଛି।
Out, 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 out. Ball କିଏ ଥ୍ରୋ କରିବାର ନାହିଁ, ନିଜେ ହିଁ ଗୋଟେ ବାଉଁଶର ବାଡ଼ି ନେଇକି ଗୋଟେ ହାତରେ ବଲ୍ ଫିଙ୍ଗିକି ପିଟିବେ।
ପୁଣି ମାରିଛନ୍ତି।
ପୁଣି ଥରେ ସିକ୍ସ।
ଆଉ ଗୋଟିଏ ଛକା। ଶିବା ଉଠେଇକି ମାରିଛନ୍ତି, ଦେଖାଯାଉ କଣ ହଉଛି। ଛକା ମାରି ଦେଇଛନ୍ତି ଶିବା। ରୋଶନ ବି ଉଠେଇ ମାରିଛନ୍ତି, କ୍ୟାଚ୍ ଆଉଟ୍ ହୋଇଯାଇଛନ୍ତି ରୋଶନ।
Catch out.
Next batsman Lipu. ଜୋରଦାର ଉଠେଇ ମାରିଛନ୍ତି, ଦେଖାଯାଉ କଣ ହଉଛି। Catch miss.
Miss ହେଇଗଲା।
ବଣ୍ଟି କ୍ୟାଚ୍ ମିସ୍ କରିଛନ୍ତି। ବଜରଙ୍ଗୀ ମାରିଛନ୍ତି ଜୋରଦାର ସଟ୍, ଛକା। ଭଗିଆ ଦୋକାନକୁ ମାରିଛନ୍ତି। 7ଟି ୱିକେଟ୍। ବଜରଙ୍ଗୀ ପୁଣି ଜୋରଦାର ସଟ୍। ତପନ ଭାଇଙ୍କ ଜୋରଦାର ସଟ୍, ଦେଖାଯାଉ କଣ ହଉଛି। 9 ରନ୍। ନେକ୍ସଟ ବଲ୍ ରାହୁଲ ପୁଣି ମାରିଛନ୍ତି ଆଉ ଏକ ଛକା, not out.
ଦେଖନ୍ତୁ, ଯେଉଁ ବ୍ୟାଟିଂ ଚାଲିଥିଲା, ତନଡ଼ା ପିଲାମାନଙ୍କ ଯେଉଁ ବ୍ୟାଟିଂ ଚାଲିଥିଲା, ସେମାନେ ଅଲ୍ ଆଉଟ୍ ହେଇଗଲେ 67 ରନ୍। ଆଉ ସରପଲ୍ଲୀ ପିଲାମାନଙ୍କୁ ପୁରା ଟାର୍ଗେଟ୍ ରହିଲା ଯେଉଁଟା 68, 68। ସେତିକିରେ ବାକି ଗୋଟେ ତ ମ୍ୟାଚ୍ ସରିଲା, ମାନେ ତନଡ଼ା ପିଲାମାନଙ୍କ ଖେଳ ସରିଲା। ଟିକେ ବ୍ରେକ୍, ଅଧଘଣ୍ଟାଟେ ପରେ ଆଉଥରେ ଖେଳ ଆରମ୍ଭ ହେବ। ସେତିକି ସମୟ ମଧ୍ୟରେ ମୁଁ ବି ଯାଉଛି ଖାଇ ଦେଇକି ପଳେଇ ଆସିବି, ଭୋକ ହେଲାଣି। ଆଉ ତା ପୂର୍ବରୁ ଆପଣମାନେ ଯିଏ ଯିଏ ଚ୍ୟାନେଲକୁ ମାନେ ଯେଉଁ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି, ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯିଏ ଯିଏ ନୂଆ ନୂଆ ଚ୍ୟାନେଲକୁ ଆସିଛନ୍ତି ବର୍ତ୍ତମାନ, ଖାଇକି ଆସିବା ଭିତରେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ସବସ୍କ୍ରାଇବ୍ରେ କିଛି ପଇସା ଖର୍ଚ୍ଚ ହେବନି ଭାଇ, ଖାଲି ଆମର ମନରେ ଗୋଟେ ଉତ୍ସାହ ଆସିବ ଆଗକୁ ଏମିତି ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ସବସ୍କ୍ରାଇବ୍ ଟିକେ ବଢ଼ିଲେ। ପାରୁଛନ୍ତି ଯଦି କମେଣ୍ଟ କରନ୍ତୁ, ନତୁବା ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ଆଉ ମୁଁ ତ ଖାଇକି ଆସିଲା ବେଳୁ ଟିକେ ଲେଟ୍ ହେଇଗଲା। ଖାଇକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲାଣି। ବର୍ତ୍ତମାନ ଖେଳ ଚାଲିଛି। କେତେଟା ୱିକେଟ୍ ଯାଇଛି? 4ଟା ୱିକେଟ୍ ଯାଇକି 5 ନମ୍ବର ଚାଲିଛି ଏବେ। ଆଉ ରନ୍ 27 ରନ୍। 27 ରନ୍ରେ ଅଲରେଡ଼ି 4ଟା ୱିକେଟ୍ ଯାଇସାରିଲାଣି। ଆଉ ଚାଲିଛି ଖେଳ।
ପିଲାଙ୍କୁ ଟିକେ ସାଇଡ୍ କରନ୍ତୁ।
ପୁରା ସିକ୍ସ ଲାଗିଲା ଉପରେ।
ଛକା, ଛକା ପରେ ଛକା ମାରି ଦେଇଛନ୍ତି ବଣ୍ଟି ଭାଇ। କେତେ ରନ୍?
କଣ୍ଟିନ୍ୟୁ ସିକ୍ସ ଚାଲିଛି ବଣ୍ଟିଙ୍କର।
5ଟି ୱିକେଟ୍। ଅତି ସୁନ୍ଦର ମାରିଦେଇଛନ୍ତି ଗୋଟେ ଛକା। ଛକା ପରେ ଛକା ମାରି ଦେଇଛନ୍ତି ବଣ୍ଟି ଭାଇ। ସରପଲ୍ଲୀ ଏଠି ଜିତି ଯାଇଛି। ସରପଲ୍ଲୀ ଜିତି ଯାଇଛି।
ବର୍ତ୍ତମାନ ଖେଳ ସମାପ୍ତ ହୋଇସାରିଛି। ବାକି ରହିଲା ଏଇ ଯେଉଁ ଆମର ପ୍ରାଇଜ୍ ବାଣ୍ଟିବା କାମ ବାକି ରହିଲା, ଟ୍ରଫି ଆଉ କ'ଣ ଅଛି ବାଣ୍ଟିବା ପାଇଁ। ସରପଲ୍ଲୀ ୱିନ୍ ହେଇସାରିଛନ୍ତି।
ହ୍ୟାଲୋ, ବର୍ତ୍ତମାନ ଦୁଇ ଟିମ୍କୁ ଅନୁରୋଧ, ଷ୍ଟେଜ ପାଖକୁ ଆସନ୍ତୁ।
ଆଉ ଦି ଟିମ୍ର ଯେତେ ସବୁ ଖେଳାଳି ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସ୍କୋର ବୋର୍ଡ ପାଖକୁ ଆସନ୍ତୁ, ଦି ଲାଇନରେ ଛିଡ଼ା ହୁଅନ୍ତୁ। ବର୍ତ୍ତମାନ ଆମେ ପୁରସ୍କାର ବିତରଣ କରିବା। ଧନ୍ୟବାଦ। ପ୍ରଥମ ମ୍ୟାଚରେ ଯିଏ ଭଲ ବ୍ୟାଟ୍ସମ୍ୟାନ୍ ଥିଲା, ଫିଲ୍ଡର ଥିଲେ, ବ୍ୟାଟ୍ସମ୍ୟାନ୍, ତାଙ୍କୁ ଆମେ ଡାକୁଛୁ। ସେ ହେଉଛି ସରପଲ୍ଲୀର ସେକେନ୍ଦ୍ର। ତାଙ୍କୁ ଆସନ୍ତୁ, ସେ କପ୍ ନେଇକି ଯିବେ। ବେଷ୍ଟ ବ୍ୟାଟ୍ସମ୍ୟାନ୍ ହେଲା, ବେଷ୍ଟ ବ୍ୟାଟ୍ସମ୍ୟାନ୍। ମୁଁ ଆଗରୁ ଟିକେ କହୁଥିଲି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ କାହ୍ନୁ ସ୍ୱାଇଁକି, ସେ ଆସିକି ବର୍ତ୍ତମାନ ଏ ପୁରସ୍କାର ପ୍ରଦାନ କରିବେ। ଦୟାପୂର୍ବକ, ଦୟାପୂର୍ବକ ଆସନ୍ତୁ। ହଁ। ଦେଖ ଦେଖ, ଯାହାହେଲେ ମଧ୍ୟ ଗୋଟେ ଆମେ ଖୁସି, ଯେହେତୁ ଗୋଟେ ବିଲେପାସ ଆମେ ଗୋଟେ ଗଳି କନ୍ଦିରେ ଆମେ ଖେଳୁଥିଲେ, ତାକୁ ଆଜି ଆମେ ପ୍ରସାର କରୁଛେ। ଏଇଟା ହଉଛି ଶୁରୁଆତ। ଆ ପରେ ଗୋଟେ 15 ବର୍ଷ ତଳକୁ ସିଏ ମଧ୍ୟ ଗୋଟେ ମ୍ୟାଚ୍ କରିବା 15 ବର୍ଷ ତଳକୁ। ତାପରେ ଜାନୁଆରୀ 26 ସୁଦ୍ଧା ଆମେ ଗୋଟେ ଭଲିବଲ ମ୍ୟାଚ୍ କରୁଛେ, ପୁରା ବଡ ମ୍ୟାଚ୍ କରୁଛେ। ସମସ୍ତଙ୍କୁ ଆମନ୍ତ୍ରଣ କଲା। ବର୍ତ୍ତମାନ ଆମର ସେମିଫାଇନାଲ ମ୍ୟାଚ୍ 1 କାହା ସହିତ ହେଇଥିଲା? ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସଂଗ୍ରାମ ଆଉ ପ୍ରଶାନ୍ତ ନାୟକକୁ, ଦି ଜଣ ଆସନ୍ତୁ ଦୟାପୂର୍ବକ, ଦୟାପୂର୍ବକ। ଏଇଟା ହଉଛି ସ୍ପୋର୍ଟସମ୍ୟାନ ସ୍ପିରିଟ। ଆସ। ଇଏ ହଉଛନ୍ତି ଜଣେ ଫିଲ୍ଡର ଗୋଟେ, ବ୍ୟାଟ୍ସମ୍ୟାନ ଗୋଟେ। ଇଏ ଭଲ ଫିଲ୍ଡର ହିସାବରେ ଅଛି। ତୁ ନମନକୁ ଦେଇଦେ। ଏ ଆ ନା କ'ଣ? ଲକି। ଦେଖ, ଖେଳ ସ୍ପୋର୍ଟସ ମ୍ୟାନ୍ ବଞ୍ଚିବା ଦରକାର। ଆଉ ବାକି ତ ଦୁନିଆ ଚାଲୁଛି, ଦୁନିଆ ବଦଳିବ, ସବୁ ହବ। ଏ ଫାଇଲିନ ଆସିବ, ତାପରେ କୋଭିଡ ଆସିବ, ସବୁ ଆସିବ, ମାତ୍ର ଖେଳ ବଞ୍ଚିକି ରହିବା ଦରକାର। ସେଥିପାଇଁ ଆମେ ଏଇଟା ଗୋଟେ ଛୋଟିଆ ପ୍ରୟାସ କରୁଛୁ ଯେ ଆପଣ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ। ବର୍ତ୍ତମାନ ସେମିଫାଇନାଲ 2।
ତାଳି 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 ତାଳି, ରାକେଶ ଭାଇ, ଗୋଟେ ତାଳି।
ଫିଲ୍ଡର ହିସାବରେ ଆମେ ଦେଲୁ। ଆଉ ଇଏ ହଉଛନ୍ତି ଜଗା। ବେଶ, ଏଇଠି ନିଅ, ବେଶ।
ନାଚ କର, ନାଚ କର, ନାଚ କର। ହଁ, ତାଳି ତାଳି।
ଇଏ ହଉଛି ବର୍ତ୍ତମାନ ଆମ ଟୁର୍ଣ୍ଣାମେଣ୍ଟର ଷ୍ଟାର ପ୍ଲେୟାର। ବର୍ତ୍ତମାନ
ଚେନ୍ନାଇରେ।
ବର୍ତ୍ତମାନ ରନର ପ୍ରାଇଜ ଅଛି 1100, 1101। ବର୍ତ୍ତମାନ ମୁଁ ତନଡ଼ା ଟିମ୍ର ଯିଏ ଟିମ୍ କ୍ୟାପ୍ଟେନ୍ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସିବେ। ସେ ହେଉଛନ୍ତି ବଜରଙ୍ଗ ଜେନା।
ତାଳି ତାଳି।
ବର୍ତ୍ତମାନ ମୁଁ ତନଡ଼ା ଟିମ୍ର କ୍ୟାପ୍ଟେନ୍ ମହୋଦୟଙ୍କୁ ଟିକେ ପଚାରିବି ଯେ ଆକ୍ଚୁଆଲି ଭୁଲଟା କୋଉଠି ରହିଲା, ସିଏ ତାର ଇଏ କରିବେ। ଆଉ ଲୋକ ଅଛି, କହିବ, କହିବ, ସିଏ କହିବ, କେହି ଅସୁବିଧା ନାହିଁ। ଆପଣଙ୍କ ପାଖରେ ଭଲ ବ୍ୟାଟ୍ସମ୍ୟାନ୍ ଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ଆପଣଙ୍କ ରନ୍ଟା କମିଲା, ସେ ଭିତରେ ଆପଣ ଯୋଉ ଷ୍ଟାର ପ୍ଲେୟର ଗୁଡ଼ା ଥିଲେ, ସେମାନେ କାହିଁକି ଖେଳି ପାରିନାହାନ୍ତି? ଗୁଡ୍, ଏଇଟା ହଉଛି ଠିକ ଆନ୍ସର।
ତାଳି ତାଳି ଭାଇ ବି ଗୋଟେ ତାଳି।
ଯୋଉଟା ଗୋଟେ ଅଭ୍ୟାସ ହେଇନଥିଲା। ଧନ୍ୟବାଦ। ଆଉ ଥରେ ପୁଣି ଆମେ ନେକ୍ସଟ ମ୍ୟାଚ୍ କରିବା, ସେ ଆଉ ଥରେ ଟୁର୍ଣ୍ଣାମେଣ୍ଟ କରିବା, ସେ ଭିତରେ ଆପଣ ଉନ୍ନତି କରିବେ। ଧନ୍ୟବାଦ। ସରପଞ୍ଚ ଟିମ୍ର କ୍ୟାପ୍ଟେନକୁ ବଣ୍ଟିକୁ ଡାକୁଛି, ଯିଏକି ଆସି ତାଙ୍କର ପୁରସ୍କାର ନେଇକି ଯାଆନ୍ତୁ। ବର୍ତ୍ତମାନ ଆପଣ ସରପଲ୍ଲୀ ଟିମ୍ର ସେଲିବ୍ରେସନ ଷ୍ଟାର୍ଟ କରିଦିଅନ୍ତୁ। ଧନ୍ୟବାଦ।
ମୋ ନାଁ ବାର। ଚେଷ୍ଟା କରିଥିଲି, 5 ମିନିଟ୍ ହେଲା ଗୁଣିଆ ବଇକିରି ଫୁଙ୍କୁଥିଲି, କଣ ପାଇଁ ହେଇପାରିଲାନି ଗୁଣିଆ। ଫିଲ୍ଡର କ୍ୟାଚ୍ ଛାଡ଼ି ଦେଇଛି। ତାଙ୍କ ନାଁ ହେଲା ଅଜୟ। ଅଜୟ। କାଲି।
ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଥିଲା, ପୁରସ୍କାର ବିତରଣ ଆଉ ବାକି ବହୁତ ମଜାମସ୍ତି ଚାଲିଥିଲା। ଭାଇ, ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଯେଉଁ ପ୍ରୋଗ୍ରାମ ଚାଲିଥିଲା ଆଜିର, ଏଇ ଯେଉଁ ପ୍ରୋଗ୍ରାମ, ଫାଇନାଲ ମ୍ୟାଚ୍ର ପ୍ରୋଗ୍ରାମ ଚାଲିଥିଲା, ବହୁତ ମଜାମସ୍ତି ଚାଲିଥିଲା। ଠିକ୍ ଅଛି, ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇଦେବେ କମେଣ୍ଟ କରିକି। ଆଉ ଚ୍ୟାନେଲକୁ ଯିଏ ଯିଏ ନୂଆ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ଆପଣମାନେ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଠିକ୍ ଅଛି, ଆଜିର ବ୍ଲଗ୍କୁ ଆମେ ଏଇଠି ବନ୍ଦ କରିଦେଉଛନ୍ତି। ଜୟ ହିନ୍ଦ, ଜୟ ଭାରତ। ପୁଣି ଦେଖା ହେବ ନେକ୍ସଟ ଟପିକ୍ରେ।